ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ୟା ପାଇଁ ବଦଳିଲା ପିଜି ନାମଲେଖା ତାରିଖ, ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ଓଡ଼ିଶାରେ ଚାଲିଥିବା ବନ୍ୟା ପରିସ୍ଥିତି ମଧ୍ୟରେ ପିଜି ପାଠପଢ଼ା ପାଇଁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 2026-27 ଶିକ୍ଷାବର୍ଷ ପାଇଁ ପିଜି କୋର୍ସର ପ୍ରଥମ ପର୍ଯ୍ୟାୟ ନାମଲେଖାର ସମୟସୀମାକୁ ଉଚ୍ଚଶିକ୍ଷା ବିଭାଗ ପୁଣି ଥରେ ପରିବର୍ତ୍ତନ କରିଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନଗୁଡ଼ିକ ଯେଉଁ ସମସ୍ୟାର ସାମ୍ନା କରୁଛନ୍ତି, ତାହାକୁ ଦୃଷ୍ଟିରେ ରଖି ବିଭାଗ ଏହି ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଏବଂ ପ୍ରଭାବିତ ଅଞ୍ଚଳରେ ଛାତ୍ରଛାତ୍ରୀ ଓ ଅନୁଷ୍ଠାନଗୁଡ଼ିକ ସାମ୍ନା କରୁଥିବା ସମସ୍ୟାକୁ ନଜରରେ ରଖି ସାମ୍ସ ଅଧୀନରେ ନାମଲେଖାର ବିଭିନ୍ନ ତାରିଖ ବଦଳାଯାଇଛି। ଏହି ନୂଆ ସମୟସୀମା ଅନଲାଇନ୍ ନାମଲେଖା ପ୍ରକ୍ରିୟାରେ ସାମିଲ ଥିବା ସମସ୍ତ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ ଓ କଲେଜ ପାଇଁ ଲାଗୁ ହେବ। ରାଉଣ୍ଡ 2ରେ ଚୟନ ଓ ନାମଲେଖା ପାଇଁ ଆବଣ୍ଟିତ ଶିକ୍ଷାନୁଷ୍ଠାନରେ ରିପୋର୍ଟ କରିବାର ଶେଷ ତାରିଖ ଅଗଷ୍ଟ 25 ତାରିଖ ସନ୍ଧ୍ୟା 5 ପର୍ଯ୍ୟନ୍ତ ରହିଛି। ନାମଲେଖା ନେଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଅନୁଷ୍ଠାନଗୁଡ଼ିକ ସେହିଦିନ ରାତି 9ଟା ସୁଦ୍ଧା ଇ ସ୍ପେସ୍ରେ ଅପଡେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।